ପୁଣି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି କାହାଣୀକାର ତଥା କଥାବାଚକ ଅନିରୁଦ୍ଧାଚାର୍ଯ୍ୟ। ପ୍ରସିଦ୍ଧ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ ମହାରାଜ ଗତ କିଛିଦିନ ଧରି ଶିରୋନାମାରେ ଅଛନ୍ତି। ଏବେ କୁକୁର ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟରେ ସେ ପୁଣି ଏକ ଏପରି କଥା କହିଛନ୍ତି, ଯାହା ଲିଭ୍-ଇନ୍ ସମ୍ପର୍କକୁ ସମର୍ଥନ କରୁଥିବା ଲୋକଙ୍କୁ ଏବଂ ପଶୁ ପ୍ରେମୀଙ୍କୁ କ୍ରୋଧିତ କରିପାରେ। ଅନିରୁଦ୍ଧାଚାର୍ଯ୍ୟ କହିଛନ୍ତି ଯେ ଲିଭ୍-ଇନ୍ ଭଳି ଏକ ଜିନିଷ ହେଉଛି କୁକୁରମାନଙ୍କ ସଂସ୍କୃତି, ଯେଉଁମାନେ ହଜାର ହଜାର ବର୍ଷ ଧରି ଏହିପରି ଜୀବନ ବିତାଇ ଆସୁଛନ୍ତି। କାହାଣୀକାର କହିଛନ୍ତି ଯେ କୁକୁର ଏବଂ ବିଲେଇ ଲିଭ୍-ଇନ୍ ସମ୍ପର୍କରେ ରୁହନ୍ତି। ଆମ ଦେଶର କୁକୁର ହଜାର ହଜାର ବର୍ଷ ଧରି ଲିଭ୍-ଇନ୍ ସମ୍ପର୍କରେ ରହୁଛନ୍ତି। ଏହି ଲିଭ୍-ଇନ୍ ହେଉଛି କୁକୁରମାନଙ୍କ ସଂସ୍କୃତି। ବାବାଙ୍କ ଏଭଳି ବକ୍ତବ୍ୟକୁ ନେଇ ଏବେ ମିଶ୍ରିତ ପ୍ରକ୍ରିୟା ଦେଖିବାକୁ ମିଳିଛି। ଅନେକ ଲୋକ ଧାର୍ମିକ ନେତାଙ୍କୁ ଏପରି ଜିନିଷ ଏବଂ ମନ୍ତବ୍ୟରୁ ଦୂରେଇ ରହିବାକୁ କହୁଛନ୍ତି, ଯେତେବେଳେ ଅନେକ ଲୋକ ତାଙ୍କୁ କୌଣସି କଥାରେ ସମର୍ଥନ ମଧ୍ୟ କରୁଛନ୍ତି। ପୁଅ ଏବଂ ଝିଅଙ୍କ ଚରିତ୍ର ହେଉ କିମ୍ବା ସମାଜରେ ବ୍ୟାପିଥିବା ଅଶ୍ଳୀଳତା, କାହାଣୀକାର ଅନିରୁଦ୍ଧାଚାର୍ଯ୍ୟ ପ୍ରତ୍ୟେକ ପ୍ରସଙ୍ଗରେ ନିଜର ମତାମତ ଦେଇ ଚାଲିଛନ୍ତି। ଦେଶ ଏବଂ ବିଦେଶରେ ଅନିରୁଦ୍ଧାଚାର୍ଯ୍ୟ ମହାରାଜଙ୍କର ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ତାଙ୍କୁ ସୋସିଆଲ ମିଡିଆରେ ବହୁଳ ଭାବରେ ଫଲୋ କରାଯାଏ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ମିଲିୟନ ସବସ୍କ୍ରାଇବର ଅଛନ୍ତି। କିଛି ସମୟ ପୂର୍ବରୁ ସେ ଝିଅଙ୍କ ବିବାହ ବୟସ ସମ୍ପର୍କରେ ଏକ ବୟାନ ଦେଇଥିଲେ। ସେ କହିଥିଲେ, ଝିଅମାନଙ୍କୁ 18 ବର୍ଷ ବୟସ ପୂର୍ବରୁ ବିବାହ କରାଯିବା ଉଚିତ। ସେ ପ୍ରାୟତଃ ସାମାଜିକ ଏବଂ ଧାର୍ମିକ ପ୍ରସଙ୍ଗରେ ନିଜର ମତ ପ୍ରକାଶ କରନ୍ତି। ତାଙ୍କ ସମର୍ଥକ କୁହନ୍ତି ଯେ ସେ ସର୍ବଦା ସତ୍ୟ କୁହନ୍ତି, ସମାଜକୁ ସଠିକ ଦିଗ୍ଦର୍ଶନ ଦେବାକୁ ଚେଷ୍ଟା କରନ୍ତି। ଏହି ସମୟରେ ତାଙ୍କ ସମାଲୋଚକମାନେ କୁହନ୍ତି, ପ୍ରାୟତଃ ବିବାଦୀୟ ବୟାନ ଦିଅନ୍ତି ଏବଂ ସମାଜକୁ ଭୁଲ ବାର୍ତ୍ତା ପ୍ରସାର କରୁଛନ୍ତି। ତେବେ ଶୁକ୍ରବାର ସୁପ୍ରିମକୋର୍ଟ ବୁଲା କୁକୁରମାନଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ଦେଇଥିଲେ। ରାୟ ଦେବା ସମୟରେ ସୁପ୍ରିମକୋର୍ଟ କହିଥିଲେ, ଆଶ୍ରୟସ୍ଥଳକୁ ପଠାଯାଇଥିବା ସମସ୍ତ କୁକୁରଙ୍କୁ ମୁକ୍ତ କରାଯାଉ। ତେବେ ଏହି ରାୟ ଆସିବା ପରେ ଅନିରୁଦ୍ଧାଚାର୍ଯ୍ୟ କୁକୁର ଏବଂ ବିଲେଇଙ୍କ ସମ୍ପର୍କକୁ ନେଇ ଅଜବ କଥା କହିଛନ୍ତି, ଯାହାକୁ ନେଇ ସେ ପୁଣି ଥରେ ବିବାଦକୁ ଆସିଛନ୍ତି। Bureau report,
news Odia.